ହାଇ ସାଙ୍ଗମାନେ, ଯେମିତିକି ନେକ୍ସଟ ୱିକ୍ ଠୁ ୟୁରୋପରେ ଫଲ୍ ସିଜନ୍ ସରିଯାଉଛି।
ଭାବିଲୁ ଲାଷ୍ଟ ଫଲ୍ର କିଛିଟା ଫଟୋଜ୍ ନେଇଯିବୁ। ସେଥିପାଇଁ ରେଡ଼ି ହେଇ ମୁଁ, ଆଶୁତୋଷ ବାହାରି ଯାଇଥିଲୁ ଗୋଟେ ପାଖରେ ଥିବା ପାର୍କକୁ।
ତ ଏଇଠି ଆସିଗଲୁ ଆମେମାନେ। ଦୁଇ ଜଣ ସେମ୍ ସେମ୍ କଲର୍ର ଆଉଟଫିଟ୍ ପିନ୍ଧିଥିଲୁ, ତାକି ଫଟୋଜ୍ ଯେମିତି ବହୁତ ଭଲ ଆସିବ। ଷ୍ଟେସନରେ ପହଞ୍ଚିଲୁ ତ ବସ୍ ବି ଆସିଯାଇଥିଲା। ତ ଆମେ ଦୁଇ ଜଣ ବସ୍ ନେଇ ପହଞ୍ଚି ଯାଇଥିଲୁ ସେ ପାର୍କ ପାଖରେ ଥିବା ବସ୍ ଷ୍ଟେସନରେ। ତାପରେ ରୋଡ଼ କ୍ରସ୍ କରି ଆମେ ଯାଇ ପହଞ୍ଚି ଯାଇଥିଲୁ ସେ ପାର୍କ ପାଖରେ। ପହଞ୍ଚିଲା ପରେ ଦେଖିଲୁ, ଯେହେତୁ ସଣ୍ଡେ ଥିଲା ନା ସେପଟେ, ତ ସାଇକେଲ ରେସିଂ ହେଉଥିଲା। ଫାଷ୍ଟ ବଡ଼ ପିଲାମାନଙ୍କର ସାଇକେଲ ରେସିଂ ହେଉଥିଲା ଦେଖିଲୁ, ତାପରେ ଛୋଟ ଛୋଟ ପିଲାମାନଙ୍କର ସାଇକେଲ ରେସିଂ ହେଉଥିଲା। ଆମକୁ ତ ଦେଖି ବହୁତ ଖୁସି ଲାଗୁଥିଲା। ଦେଖନ୍ତୁ, ଏଠି ଛୋଟ ଛୋଟ ପିଲାମାନେ କେମିତି ସାଇକେଲ ଚଲାଉଛନ୍ତି।
ଏପଟେ ନା ଆପଣ ସଣ୍ଡେରେ କେଉଁ ବି ପାର୍କ ଯିବେ, ସବୁଠି ସାଇକେଲ ରେସିଂ ହେଉଥାଏ। ମାନେ ସାଇକେଲ ଚଲେଇବାକୁ ବହୁତ ପସନ୍ଦ କରନ୍ତି।
ତ ତାପରେ ଆମେ ଆଉ ଡେରି ନକରି କିଛି ଫଟୋଜ୍, ଭିଡ଼ିଓଜ୍ ନେଇଥିଲୁ। କ'ଣ ପାଇଁ ନା ଏପଟେ ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି, ତ ସନ୍ଧ୍ୟା ପୂର୍ବରୁ ଆମକୁ ଫଟୋଜ୍ ନେବାର ଥିଲା। ଏଇଠି ଦେଖନ୍ତୁ, ସନସେଟ୍ ଟାଇମ୍ରେ ପତ୍ରର କଲର୍ କେମିତି ଥିଲା ଆଉ ସନସେଟ୍ ପରେ ଦେଖନ୍ତୁ, ପତ୍ରର କଲର୍ ପୁରା ଚେଞ୍ଜ ହିଁ ହେଇଯାଇଛି।
ଆଶୁତୋଷ, କେମିତି ଲାଗିଲା ଭ୍ୟୁ?
ଆଉ ଏଇଟା ଥିଲା ଆଶୁତୋଷର ହିଡେନ୍ ଟ୍ୟାଲେଣ୍ଟ।
ସନରାଇଜରେ ଜଗତେ କିଣି।
ଆଶୁତୋଷର ଗୀତ ଶୁଣି ଶୁଣି ଆମେମାନେ ଆସି ପହଞ୍ଚି ଯାଇଥିଲୁ ବସ୍ ଷ୍ଟେସନରେ। ଏମିତି ବି ସଣ୍ଡେ ଥିଲା ଆଉ ତାପରେ ସଣ୍ଡେର ଇଭିନିଂ ଦେଖିପାରୁଥିବେ କେତେ ଭିଡ଼ ଥିଲା। ତ ଆମେ ବହୁତ ଟାଇମ୍ ୱେଟ୍ କଲା ପରେ ଆମ ବସ୍ ଆସିଥିଲା। ସେଇ ବସ୍ରେ ଆମେ ଆସି ଯାଇଥିଲୁ ସିଟି ସେଣ୍ଟର। ସିଟି ସେଣ୍ଟର ପାଖରେ ଏଇ ଗଛଟା ଆମ ନଜରକୁ ଆସିଲା। ଦେଖନ୍ତୁ, ଏଠି କେତେ ସାରା ବେରିଜ୍ ହେଇଛି। ତାପରେ ଆସି ଯାଇଥିଲୁ ଆମେ ଦୁଇ ଜଣଙ୍କର favourite place, Indian restaurant cafe. ଚାହା ପିଇ ସାରିଲା ପରେ ଆମେ ଅର୍ଡ଼ର ଦେଇଥିଲୁ ବିରିୟାନୀ। ରେଷ୍ଟୁରାଣ୍ଟର ଓନର ଯିଏ ନା, ସେ ହେଲେ ହାଇଦ୍ରାବାଦର। ତ ଆମେ ଯେହେତୁ ତାଙ୍କ ରେଷ୍ଟୁରାଣ୍ଟକୁ ସବୁବେଳେ ଯାଉଛୁ, ସେ ବି ଆମକୁ ପୁରା ଜାଣିଗଲେଣି। ତ ସ୍ପେଶାଲି ଆମ ପାଇଁ ସେ ଦମ୍ ବିରିୟାନୀ ବନେଇଥିଲେ। ତ ଏମିତି ସ୍ପେଶାଲ ଟ୍ରିଟମେଣ୍ଟ ମିଳିଲେ କାହାକୁ ବା ଖୁସି ନ ଲାଗିବ? ଆମେ ବି ଖୁସିରେ ଆମ ଡିନର ଏନ୍ଜୟ କରିଥିଲୁ। ଲାଷ୍ଟରେ ଅର୍ଡ଼ର କରିଥିଲୁ ପ୍ରିନ୍ସେସ୍ ପପ୍। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, bye bye.